ଶତପୁତ୍ର କରିବୁ ହତ। ପତିତ ପର୍ବର ଓହ ଧୁରନ୍ଧର ବିଶ୍ୱବିକ୍ରତ ବେଶ ରହେ ତିନିପୁରେ ସତ ଜିଣିବାକୁ ମତେ ନାହିଁ ଶକତି କାହାର ହେ। ମଧ୍ୟାହ୍ନ ବଳରେ ସମସ୍ତ କୁଳରେ ଆକାଶ ପାତାଳ ସ୍ଥାନେ ସ୍ଥାନେ ଅଭିଶାପେ ମୋର ବିଶ୍ୱ ହର, ଅଭିଶାପେ ମୋର ବିଶ୍ୱ ହର, ଏକ ରହିତ ପାମର। ପିତୃପକ୍ଷ ଚାଲୁଅଛି, ଯେତେ ପୂର୍ଣ୍ଣ କାର୍ଯ୍ୟ କଲେ ମଧ୍ୟ ନୁହେଁ ଫଳବତୀ। ଆଜି ଏହି ସୁପ୍ରଭାତେ ବସି ମୁହିଁ ଗଙ୍ଗା ନଦୀ ତୀରେ ପିତୃତର୍ପଣ କାର୍ଯ୍ୟ କରେ ସମାପନ। ପୂର୍ଣ୍ଣତା ଗଙ୍ଗା ନଦୀ ଜଳେ ପିତୃତର୍ପଣ ହେବ ଆନନ୍ଦଦାୟକ, ମହାପୁଣ୍ୟଦାୟକ। କିନ୍ତୁ ସେତେ ଦିନ ପର୍ଯ୍ୟନ୍ତ ପିତୃପୁରୁଷ ନ ଦେବି ମୁଁ ଜଳ, ଯେତେ ଦିନ ପର୍ଯ୍ୟନ୍ତ ବିଶ୍ୱର ହିତ ସାଧନା ନ କରିଛି। ମୁଁ ଋଷି ବିଶ୍ୱାମିତ୍ର, ବିଶ୍ୱର ମିତ୍ର ଦେବରାଜ ଇନ୍ଦ୍ର ସ୍ୱର୍ଗ ଇନ୍ଦ୍ର ପଦ ପାଇ କାଦମ୍ବିନୀର ସେବତୀ ଅପ୍ସରା ସାଥେ ଯାଇଛନ୍ତି ମଜି। ବିଶ୍ୱର ହିତ ଚିନ୍ତା ନାହିଁ ମନେ। ମୁଁ ବାରମ୍ବାର କରୁଛି ତପସ୍ୟା, ବାରମ୍ବାର ଭଗ୍ନ କରୁଛି ଦେବରାଜ ଇନ୍ଦ୍ର। କିନ୍ତୁ ଏଥର ମୁଁ ଦେଖିନେବି କିପରି ତପସ୍ୟାରେ ବାଧା ଦେବ ଦେବରାଜ ଇନ୍ଦ୍ର। ଆହେ ଦେବରାଜ, ଶୁଣି ରଖିଥା ପ୍ରତିଜ୍ଞା। ଆହେ ଦେବରାଜ, ଶୁଣି ରଖିଥା ପ୍ରତିଜ୍ଞା। ବର୍ଷଧର ଭଗ୍ନ କର ନାହିଁ ତୋର ସହିତ ବିଷହିତ ନିମନ୍ତେ ତପସ୍ୟା କରିବି ମୁହିଁ ବିଧିମତେ। ଯେ ବାଧା ସୃଷ୍ଟି ଦେବ ତପସ୍ୟାରେ ମୋର, ଯେ ବାଧା ସୃଷ୍ଟି ଦେବ ତପସ୍ୟାରେ ମୋର, କରୁଛି ପ୍ରତିଜ୍ଞା ନିଶ୍ଚୟ କାଟିବି ତା ମୋର ତପସ୍ୟା ବଲେ ରକ୍ଷା ନାହିଁ ତାକୁ ଏ ଭୂମଣ୍ଡଳେ। ଏହି ପୂତ ପବିତ୍ର ଗଙ୍ଗା ନଦୀ ତୀରେ ବସି କରେ ମୁଁ ତପସ୍ୟା।